କଷ୍ଟ। ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନାଁ ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରୀହା ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ମୋ ବାପାକୁ ସେମାନେ, କେତେ ମାରିଲେ। ତମକୁ ଧର୍ମ ସହିବନି ରେ ବେଇମାନ କୁକୁର। ମୋ ବାପାଙ୍କ ଆଖି ଲୁହରେ ତମେ ଜଳେଇ ପଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ମୋ ବାପାଙ୍କ ଆଖି ଲୁହରେ।
ନିହାତି ଭାବରେ ବହୁତ ଚମତ୍କାର ଥିଲା ଡାଇଲଗ୍ଟି। ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଅନେକ ସାକ୍ଷାତକାରରେ ଆପଣ ସେଇ ସମାନ କଥା କହିଛନ୍ତି, ପ୍ରେମ ବିବାହ କରିଛନ୍ତି ଶୁଭେନ୍ଦୁ ବାବୁ। ଓଡ଼ିଶା ଯାତ୍ରା ଜଗତର ଜଣେ ଅନନ୍ୟ ପ୍ରତିଭା କହିଲେ ଅତ୍ୟୁକ୍ତି ହେବନି। କେଉଁଠି ନା କେଉଁଠି ନିଜ ସେତିକି ଦାମ୍ଭିକତାର ସହିତ ସେ ଯେଉଁ ଗର୍ଜନ, ସେ ଯେଉଁ ଭିଲିଆନ ଡାଇଲଗ୍ର ଆଜି ଯେଉଁ ସ୍ତରରେ ସେ ପହଞ୍ଚି ପାରିଛନ୍ତି, କେଉଁଠି ନା କେଉଁଠି ଆପଣଙ୍କର ହାତ ଅଛି ବୋଲି କହିପାରିବା?
ହଁ, ନିଶ୍ଚିନ୍ତ। ତାଙ୍କର ହାତ ନଥିଲେ ମୁଁ ଏପର୍ଯ୍ୟନ୍ତ ଯାଇନଥାନ୍ତି। କାରଣ ପ୍ରଥମରୁ ତ ସିଏ ଭିଲିଆନ କରୁଥିଲେ ନା, ମୁଁ ଡ୍ୟାନ୍ସ କରୁଥିଲି। ଯେଉଁଟା ଭୁଲ ହେବ କି ଠିକ୍ ହେବ, ତାଙ୍କଠାରୁ ଶିଖିବାକୁ ମୋତେ ପଡ଼େ। ରାତିରେ ସେ ନ କହିପାରନ୍ତି, କିନ୍ତୁ ଦିନରେ କେଉଁ ଡାଇଲଗ୍ ମଡୁଲେସନ୍ କେମିତି ହେବ, ତାଙ୍କଠାରୁ ମୁଁ ବେଶୀ ଶିଖିଛି।
କେମିତି ସାକ୍ଷାତ ହେଲା ପ୍ରଥମେ ଆପଣଙ୍କ ସହିତ ତାଙ୍କର?
ଶିବାନୀରେ ସେ ପ୍ରଥମେ ଥିଲେ, ତାପରେ ମୁଁ ଯାଇ ପହଞ୍ଚିଲି। ଭଲ ପାଇକି ତ ବାହା ହେଲୁ ଆଉ।
ଭଲ ପାଇକି ବିବାହ କରିଛନ୍ତି। ତାପରେ
ବାହାଘର 25 ବର୍ଷ ହେଲାଣି, ପୁଅକୁ 18 ବର୍ଷ ହେଲାଣି।